ଏ ଗାଳି ସହୁ ଗର୍ବ ନ ସହୁ ଦୁର୍ଗା, ନ ସହୁ ଦୁର୍ଗା। କାଲୁଆ କପାସୁ ହେଉ ଅଲଗା, ହେଉ ଅଲଗା। ଗାଇବି ତୋ ଗୁଣ କରି ଅଭାଗା, କରି ଅଭାଗା। ଜ୍ଞାନହୀନ ମୋ ଭାଗା ଗାଲେ ହାତ ଦେଇ। ଭାବନା କରଇ ମା ଶତ୍ରୁଗରେ ପଘା ଲଗା।
ଡାକିବା ଆଜ୍ଞା।
ବାଜି ଶ୍ରୀ ମାଧୁରୀ ଜନକ ଜନନୀ ସ୍ଥାୟୀ ମୀନା କଟାକ୍ଷେ। ଦନ୍ତାଗେ ଗୁଡ଼ଗନା ସୁଲଳିତ ଜଘନେ ଚତୁର ପ୍ରେୟସୀ। ନୈଲଙ୍ଗିନା ସଜଳ ଘନ ରୁଚି କେରଳୀ କେଶ ପାଶେ। କର୍ଣ୍ଣାଟିନା ସୁର ବିରତିପତି ଗୁର୍ଜରିନା ସ୍ତନେଶ। ହେ ପ୍ରୀତି କୌଶଳାରେ ଲେଉଟିଆ, ଖରା ପରି ଆଉ ନ ହୁଅ ଠିଆ। ମର୍ଦରଙ୍ଗା ମନ ସୁନୁ ସୁନିଆ, କାମ ବାଣ ତ୍ରାସ ଲାଗେ ଛାନିଆ। ସେ ପାଳଙ୍ଗ ତୁ ନୂଆ ନୂଆ ଶାଗ ବାରିକାରେ। ଡାକୁଅଛି ତୋତେ ଯେ ଆସ ମୋ ଚନ୍ଦ୍ର ରୂପିଆ।
କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ। କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଆଗୋ ସଖୀ, ସହଜରେ ପ୍ରଭାତ ସମୟ, ଦ୍ୱାରଦେଶରେ କିଏ କଣ ପାଇଁ ଡାକ ପକାଉଛନ୍ତି? ଚାଲ ଥରେ ତାଙ୍କ ପରିଚୟ ବୁଝିବା। ଏ ସହି ଏ ମାନବ ସମାଜକୁ କିଛି ନୀତି ଶିକ୍ଷା ଦେବାକୁ ପଡ଼ିବ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ଏ ସାରା ଜଗତକୁ ଚେତାଇ ଦେବାକୁ ଚାହିଁକି ସ୍ୱାମୀ ହେଉଛନ୍ତି ଜଣେ ପତ୍ନୀର ସବୁକିଛି, ତେଣୁକରି ସ୍ୱାମୀଙ୍କର କଥା ମାନି ଚଳିବାକୁ ପଡ଼ିବ। ଏବଂ ଏ ସମାଜରେ ଯେଉଁମାନେ ବିବାହିତ ନାରୀ ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ପିତାମାତା ସଦୃଶ ଦେଖିବେ। କିଏ କେଉଁଠି ଡାକୁଛ ମତେ? ଜାଣି ନ ପାରୁଛି ଗୋ ତୁମକୁ ସତେ।
ପାରିବେ, ପୁଣି ମତେ କେହି ଅଲଗା କରିପାରିବେନି ବାବୁ। ତାହେଲେ ନିଶ୍ଚିନ୍ତ ତମ କଥା ଅନୁଯାୟୀ ତମକୁ କେହି ତ ଅଲଗା କରିନାହାନ୍ତି ବା କରିପାରିବେ ନାହିଁ।